ନମସ୍କାର, ମୁଁ ତୁଳସୀ ରାଉତ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଏମ୍ଫିଲ୍ର ଛାତ୍ରୀ। ମୋ ଘର କାକଟପୁର, ମୁଁ କାକଟପୁରର ବାସିନ୍ଦା ଅଟେ। ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ, ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି କରିବାର ସୁଯୋଗ ଦେଇଥିବାରୁ। ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଓ ତା'ର ସଠିକ୍ ତଦାରଖ ଲାଗି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାର ନାଁ ହେଉଛି ମୋ ବିଚ୍। ଆଜି ଆସି ଆମେ ପହଞ୍ଚିଛୁ କାକଟପୁର ବ୍ଲକ ଅବଦାନ ପଞ୍ଚାୟତର ସିଂହାରୀପାଳ ବେଳାଭୂମିରେ। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଏହି ବେଳାଭୂମିର ଆଭିମୁଖ୍ୟ। ଆମ ସହିତ ଅଛନ୍ତି କିଛି ସ୍ୱେଚ୍ଛାସେବୀ ଯୁବକ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ମହତ୍ଵ ଉଦ୍ଦେଶ୍ୟ।
ଚେୟାରମ୍ୟାନ୍ ଆଉ ବିଡ଼ିଓ ସମସ୍ତଙ୍କୁ ନେଇକି ଏଠି ଗୋଟେ ପ୍ରୋଗ୍ରାମ୍ କରିଛୁ। ଏଠି ଆମର କୁଅଁରପୁରର ଲୋକମାନେ ଆମ ସହିତ ଅଛନ୍ତି। ସେମାନେ ଆମକୁ ସହଯୋଗ କଲେ ଏ ଜାଗାଟାକୁ ଆମେ କେମିତି ଗୋଟେ ପ୍ରସିଦ୍ଧ ସି ବିଚ୍ କରିପାରିବୁ, ତାକୁ କେମିତି ଆମେ ସରକାରଙ୍କ ପାଖରେ ଏଇ ମୁଦ୍ଦାଟା ରଖିବୁ, ତାକୁ କେମିତି ଗୋଟେ ଭଲ ସି ବିଚ୍ କରାଯାଉ, ଏଠିକି ଲୋକମାନେ ଆସନ୍ତୁ, ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେଉ।
ଏଇ ମୋ ବିଚ୍ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଛୁ ପିଲାମାନେ ଆଗେଇବା ପାଇଁ। ଏ ଯେଉଁ ୟୁଥ୍ ମାସ୍ ପିଲା ସାହାଯ୍ୟରେ ଆମେ ବିଚ୍ଟାକୁ ବଡ଼ ଆକାରରେ କରିବୁ ବୋଲି ଭାବିଛୁ। ଜନମତ ନେଇ, ସବୁ ଲୋକମାନଙ୍କର ମତ ସବୁ ନେଇ ଟିକେ ସୁନ୍ଦର ସି ବିଚ୍ ହେଲେ ଲୋକ ବହୁତ ଉପକୃତ ହେବେ।
ଜିଲ୍ଲାରେ ଯେଉଁ 60 କିଲୋମିଟରରୁ ଅଧିକା ଯେଉଁ ବିଚ୍ ଅଛି, ସାମୁଦ୍ରିକ ବେଳାଭୂମି ଅଛି 60 କିଲୋମିଟର ଅଧିକା, ସେଥିରୁ ସବୁଠୁ ସୁନ୍ଦର, ଆକର୍ଷଣୀୟ, ମନୋରମ ହେଉଛି କାକଟପୁର ବ୍ଲକର ଏଇ 5 କିଲୋମିଟର ସିଂହାରପାଳ ବେଳାଭୂମି। କିନ୍ତୁ ଯେତେବେଳେ ତାକୁ ଅଣଦେଖା ଜିଲ୍ଲା ପ୍ରଶାସନ କଲେ ବା କୌଣସି କାରଣରୁ ଜିଲ୍ଲା ପ୍ରଶାସନ ପାଖରେ ହୁଏତ ଏ ସୂଚନା ନାହିଁ, ତେଣୁ ଆମେ ବ୍ଲକ ପ୍ରଶାସନ ସାଙ୍ଗରେ କଥା ହେଇକିରି କେମିତି ଆମର ଏଇ ବିଚ୍ର ଡେଭଲପମେଣ୍ଟ ହେଇପାରିବ, କେମିତି ଏ ବିଚ୍କୁ ରେକଗ୍ନାଇଜେସନ୍ ମିଳିବ, ଆଉ ଯଦି ପୁରୀ ଜିଲ୍ଲାରେ କୌଣସି ଗୋଟେ ବିଚ୍ ସବୁଠୁ ବେଷ୍ଟ ଥାଏ ବ୍ଲୁ ଫ୍ଲାଗ୍ ମାନ୍ୟତା ପାଇବା ପାଇଁ, ସେଇଟା ହେଉଛି ଏଇ ସିଂହାରପାଳ ବେଳାଭୂମି। କିନ୍ତୁ ଆଜି ସେଇଟା ଜିଲ୍ଲା ପ୍ରଶାସନର ଆଖି ଆଢ଼ୁଆଳରେ ରହିଯାଇଛି ଯେ କେମିତି ଏ ଜାଗାର ବିକାଶ ହେବ। ତଦ୍ୱାରା ଆଉ ଗୋଟେ କଥା କ'ଣ, ଯେହେତୁ ଏଇଟା ଗୋଟେ ଇଣ୍ଟେରିୟର ଏରିଆରେ ରହିଯାଉଛି, ତେଣୁ କେମିତି ଏଇ ବିଚ୍ର ଉନ୍ନତି ଦ୍ୱାରା ଲୋକମାନଙ୍କ ଆର୍ଥିକ ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଧ୍ୟାନ ଦେବାକୁ ଆଗାମୀ ଦିନରେ ଆମେ ସବୁ ଯୋଜନା ରଖିଛୁ। ଏଇଟା ତ ଆରମ୍ଭ ମାତ୍ର।
କ'ଣ ରହିଛି ଆଜିର ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଆଜି ଅଛନ୍ତି କାକଟପୁର ବ୍ଲକର ବିଡ଼ିଓ।
ମୁଁ ବହୁତ ଥର ଭାବିଥିଲି ଏଇ ଜାଗାକୁ ଆସିବା ପାଇଁ, ଦେଖିବା ପାଇଁ ଏଇ ଜାଗାର ଯେଉଁ ମନୋରମ ଦୃଶ୍ୟ, ଯେଉଁ ବ୍ୟୁଟିଫୁଲ୍ ବିଚ୍। ମୁଁ ବିଡ଼ିଓ ରହିଲା ପରେ ବି ଗୋଟିଏ ବର୍ଷ ମଧ୍ୟରେ ଆସିପାରିନଥିଲି। ଆଜି ଆମର ସିଂହାରପାଳ ବିଚ୍ କନଜରଭେସନ୍ ୟୁଥ୍ ମାସ୍ ଆଉ କାକଟପୁର ୟୁଥ୍ ମାସ୍ ତାଙ୍କର ଉଦ୍ୟମରେ ଯେଉଁ ବିଚ୍ କ୍ଲିନିଂ ପ୍ରୋଗ୍ରାମ୍ ଯେଉଁ ଚାଲିଛି ମୋ ବିଚ୍ ପ୍ରୋଗ୍ରାମ୍ ପାର୍ଟରେ, ତାର ଆମେ ପାର୍ଟିସିପେଟ୍ କଲୁ। ମୁଁ ବି ନିଜେ ଉତ୍ସାହିତ ହେଇଛି ଏଇ ୟୁଥ୍ ମାସ୍ଙ୍କର ଆକ୍ଟିଭିଟି ଦେଖିକି। ତେଣୁ ସେମାନଙ୍କୁ ଆମେ ତ ଚାହିଁବୁ, ଯେଉଁ ଟାଇପ୍ର ପ୍ରୋତ୍ସାହନ ଦରକାର, ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ସେଇଟା ଆମେ ଦେବା ପାଇଁ ଡେଫିନେଟଲି ଉଦ୍ୟମ କରିବୁ।
ଏଠି ଟୁରିଷ୍ଟ ମାନେ ଆସିକିରି ଏଠି ଯଦି ଆମର ସବୁ ଜନସାଧାରଣଙ୍କ ଉପକାରରେ ଲାଗିବ। ଏଠି ଗୋଟେ ବିଡ଼ିଓ ସାର୍ଙ୍କ ସାଙ୍ଗରେ ମୁଁ ଆଗରୁ ଟିକେ ଆଲୋଚନା କରିଥିଲି, କହୁଥିଲି ଯେ ଏଠି ଗୋଟେ କ୍ଲବ୍ ଘରଟିଏ କଲେ ପିଲାମାନେ କ୍ଲବ୍ କରିବେ ଏବଂ ତା ଭିତରେ ସେମାନେ ଆଲୋଚନାରେ ଭାଗ ନେଇକି ସବୁ କଥା ଜାଣିପାରିବେ ଯେ କେମିତି ଏ ବିଚ୍ଟା ଆଗକୁ ବଢ଼ିବ।
ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏହି ବହୁ ପୁରାତନ ବେଳାଭୂମିର ସୁରକ୍ଷା ଲାଗି କ'ଣ ପଦକ୍ଷେପ ନେଉଛନ୍ତି। ମୁଁ ତୁଳସୀ ରାଉତ, କଳିଙ୍ଗ ଟିଭି, ଆଜିର ରିପୋର୍ଟର ଦିଦି।